ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ 2004ରୁ ଯିଏ ବି ବିଧାୟକ ହୋଇଛନ୍ତି, ସିଏ ମନ୍ତ୍ରୀପଦ ଅଳଙ୍କୃତ କରିଛନ୍ତି। ତେବେ ଗତ 2004ରୁ ଏହି ନିର୍ବାଚନ ମଣ୍ଡଳୀ ରହିଛି ବିଜୁ ଜନତା ଦଳ କବ୍ଜାରେ। 2009ରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହୋଇଥିଲା ଏବଂ ସେବେଠାରୁ ମଧ୍ୟ ବିଜୁ ଜନତା ଦଳ ନିଜର ଦବଦବା ଜାହିର ରଖିଛି ଏହି ନିର୍ବାଚନ ମଣ୍ଡଳୀରେ। ହେଭିୱେଟ୍ ନେତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ। ଏଥିରୁ ଲଗାତାର 2014 ଏବଂ 2019ରେ ବିଧାୟକ ହୋଇଛନ୍ତି ସୁଦାମ ମାରାଣ୍ଡି, ମନ୍ତ୍ରୀପଦ ମଧ୍ୟ ଅଳଙ୍କୃତ କରିଛନ୍ତି। ସୁଦାମ ମାରାଣ୍ଡି ଯିଏକି ଜଣେ ଟାଣୁଆ ନେତା ମୟୂରଭଞ୍ଜ ଜିଲ୍ଲାର ବୋଲି ବେଶ ପରିଚିତ। ଆମ ବିଧାୟକରେ ସେ ପଚାରିବା, ତାକୁ ସିଧାସଳଖ ଆଲୋଚନା କରିବା, କ'ଣ କେତେ ଗଡ଼ିଛି ବାଙ୍ଗିରିପୋଷି ନିର୍ବାଚନରେ ବିକାଶର ରଥ ଆଉ କେତେ ଲମ୍ବିଛି ସମସ୍ୟାର ପଥ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ବିଧାୟକ ସୁଦାମ ମାରାଣ୍ଡି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଯଦି କହିବା ବିକାଶ ରଥ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ, ଯେହେତୁ ଆଦିବାସୀ ବହୁଳ ଜିଲ୍ଲା ଇଏ, କେତେ ଗଡ଼ିଛି ବୋଲି ଆମେ କହିପାରିବା? କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଲମ୍ବା ପଲିଟିକାଲ କ୍ୟାରିୟର ଭିତରୁ ଆସିଛି ଏବଂ 1990 ମସିହାରୁ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନରୁ ନିର୍ବାଚିତ ହେଲା ପରେ ପ୍ରଥମେ ବାଙ୍ଗିରିପୋଷିରୁ, ପରବର୍ତ୍ତୀ ମୁହୂର୍ତ୍ତରେ ଜେଏମ୍ଏମ୍, କ୍ରମାଗତ ଭାବେ ମୟୂରଭଞ୍ଜ ଜିଲ୍ଲାର ବିଶେଷ ଭାବେ ବାଙ୍ଗିରିପୋଷି କୁଲିଆଣା ନିର୍ବାଚନ ମଣ୍ଡଳୀରୁ ମୁଁ ନିର୍ବାଚିତ ହେଉଥିଲି ଏବଂ 2004ରେ ମୟୂରଭଞ୍ଜବାସୀଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ 2004ରୁ 9 ପର୍ଯ୍ୟନ୍ତ ଲୋକସଭା ମୟୂରଭଞ୍ଜ ଆସନରେ ବସିବାର ଗୋଟେ ସୁଯୋଗ ପାଇଥିଲି। ସେଥିପାଇଁ ମୟୂରଭଞ୍ଜର ସମସ୍ତ ଅଧିବାସୀଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ସାଥୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, କୃତଜ୍ଞତା ଦେବା ପାଇଁ ଚାହିଁବି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ବାଙ୍ଗିରିପୋଷି, ତିନୋଟି ବ୍ଲକକୁ ନେଇକରି ଗଢ଼ା, ବାଙ୍ଗିରିପୋଷି, କୁଲିଅଣା ଏବଂ ସାମାଖୁଣ୍ଟା। ଏବଂ ବିଶେଷ ଭାବେ ସେଠି ଆପଣ ଦେଖିବେ, ସେଠି ସବୁଠୁ ବଡ଼ ନଦୀ, ମୟୂରଭଞ୍ଜ ଜିଲ୍ଲାର ବଡ଼ ନଦୀ ଯେଉଁଟା ମୋ ନିର୍ବାଚନ ମଣ୍ଡଳୀରୁ ଆସିଛି, ବାଙ୍ଗିରିପୋଷି ବ୍ଲକରୁ ଆସିଛି, ଯେଉଁଠି ଚାକଡ଼ି, ବ୍ରାହ୍ମଣଗାଁ, ସରିଷପାଳ ପାହାଡ଼ ଭିତରେ ତିନିଟା ପଞ୍ଚାୟତ ଅଛି। ବରେଇ ପାଣିର ପାଣି ଦୁଇ ଭାଗରେ ବିଭକ୍ତ। ଆପଣ ସେଇଟା ପ୍ରଥମ ପାଦ ଛୁଇଁଲା ଚାକଡ଼ି ପଞ୍ଚାୟତ, ଓଲ୍ଡ ସରିଷପାଳ ଥିଲା, ସେଇଟା ଚାକଡ଼ି ହେଲା। ସେଇଠି ପ୍ରଥମ ପାହାଡ଼ର ପାଣି ସେ ପଞ୍ଚାୟତରେ ଆସିଲା ଏବଂ ସେଇଠୁ ବୁଢ଼ାବଳଙ୍ଗ ନଦୀ ଆରମ୍ଭ ହୁଏ। ଏବଂ ବିଶେଷ ଭାବେ ସେ ନଦୀର ଦୁଇ ପାର୍ଶ୍ୱରେ ମୋର ତିନିଟି ବ୍ଲକ ଅଛି। ବାଙ୍ଗିରିପୋଷି ବ୍ଲକ ବୁଢ଼ାବଳଙ୍ଗ ନଦୀ ଦୁଇ ଭାଗରେ ବିଭକ୍ତ କରିଛି। ଇଭିନ୍ କୁଲିଅଣା ବ୍ଲକ ମଧ୍ୟ ବୁଢ଼ାବଳଙ୍ଗ ନଦୀ ଦୁଇ ଭାଗରେ ବିଭକ୍ତ ହୋଇଛି। ଦୁଇଟା ପଞ୍ଚାୟତ ନଦୀର ଆରପଟେ ବିଚ୍ଛିନ୍ନ ହେଇକି ଥିଲା। ବନ୍ୟା ବାତ୍ୟା ବିଭିନ୍ନ ସମୟରେ ଯଦି କେଉଁଠି ଅଗ୍ନିକାଣ୍ଡ ହେଲା, ଆମେ ତାଙ୍କ ପାଖରେ ପହଞ୍ଚିବା, ଗେଣ୍ଡା ଏବଂ ପାତିହିଞ୍ଜା ପଞ୍ଚାୟତ ଯଦି ଯିବା, ତାହେଲେ ଅସ୍ତିଆ ପୋଲରୁ ମୁଭମେଣ୍ଟ କରିବାକୁ ପଡ଼ୁଥିଲା, ବାରିପଦାରୁ ମୁଭମେଣ୍ଟ କରିବାକୁ ପଡ଼ୁଥିଲା। ବାରିପଦାରୁ ଯାହା ବି ବନ୍ୟା ବାତ୍ୟା ସମୟରେ ଚାଉଳ ଚୁଡ଼ା ନେବେ, ଆପଣ ବାରିପଦାରୁ ମୁଭମେଣ୍ଟ କରିବେ, ଆପଣ ଯାଇପାରିବେନି କୁଲିଅଣା ପାଖରୁ। ଯଦିଓ କୁଲିଅଣାରୁ ସେଇଟା ଏକଦମ ଲାଗିକି ଅଛି ନଦୀ ଏପଟ ସେପଟ, ଯେହେତୁ ବୁଢ଼ାବଳଙ୍ଗ ନଦୀ ଥିଲା, ଆମେ ସେଠି ଯିବାର କୌଣସି ବାଟ ନଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ସେଠି ଏବେ ଦୁଇଟା ପୋଲ କରିଛନ୍ତି। ଗୋଟେ ପୋଲ ଅଲରେଡ଼ି ହେଇସାରିଛି, 2-4 ବର୍ଷ ପୂର୍ବରୁ ସେ କାମ ସରିଲା। ଏବଂ ଆଉ ଗୋଟେ ପୋଲ, ସେଟାକୁ ପାତିହିଞ୍ଜା ପୋଲ ଆମେ କହୁଛନ୍ତି, କୁଲିଅଣା ପାତିହିଞ୍ଜା ସରପଙ୍ଖା। ବର୍ତ୍ତମାନ ଆମେ 2-4 ମିନିଟ୍ରେ ଆମେ ଏପଟ ସେପଟ ନଦୀ ତ ପୋଲ ପାରିଲା, ଆପଣ ପହଞ୍ଚିଲେ। ଆଉ ତ ସ୍ୱାସ୍ଥ୍ୟ ସେବାଠୁ ନେଇକରି ଆର୍ I ଅଫିସଠୁ ନେଇ ଅଗ୍ନିଶମ ବିଭାଗଠୁ ନେଇ ଯେତେ ପ୍ରକାର ଏମର୍ଜେନ୍ସି କାର୍ଯ୍ୟକ୍ରମ ଦୁଇଟା ପଞ୍ଚାୟତ ଥିଲା, ସେ ପଞ୍ଚାୟତର ଗେଣ୍ଡା ପାତିଞ୍ଜା ପଞ୍ଚାୟତ ଲୋକମାନେ ସେ ସୁବିଧା ସୁଯୋଗ ପାଉଛନ୍ତି। ଅସ୍ତିଆ ପୋଲ ବାହାରି ଯାଉଛନ୍ତି, ମାନେ ସାମାଖୁଣ୍ଟା ବ୍ଲକ, ଅସ୍ତିଆ ସାମାଖୁଣ୍ଟା ବ୍ଲକରେ ପଡ଼ୁଥିଲା, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବନ୍ୟା ବାତ୍ୟା ବେଳେ। ଲାଷ୍ଟ ଟାଇମ୍ ଫାଇଲିଂ ବେଳେ ଆପଣ ଦେଖିବେ ବୁଢ଼ାବଳଙ୍କ ଉପରେ ପାଣି ଯାଉଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ ସେସନରେ କହିକରି ଗୋଟେ ବଡ଼ ପୋଲଟେ, ଯେଉଁଠି ବାରିପଦାର ସମ୍ପତ୍ତି ନୁହେଁ, ମୟୂରଭଞ୍ଜର ସମ୍ପତ୍ତି, ଏଟା ବାରିପଦା ଟାଉନରୁ ନେଇକରି ଉଦଳା ପର୍ଯ୍ୟନ୍ତ ସେ ପୋଲ ହେଉଛି, ସରିଯିବ ମୁଁ ଭାବୁଛି। ପୋଲ ସରିଗଲାଣି, ଆପ୍ରୋଚ୍ ରୋଡ଼ଟେ ଅଛି, ବଟ୍ ଦୁଇଟା ପୋଲଟେ ପାଉଛି। ଏବଂ ତା ପଛଆଡ଼େ ଆଉ ଗୋଟେ ପଞ୍ଚାୟତ ମୋର ଅଛି, କନଭେଣ୍ଟ ସ୍କୁଲ ପଛରେ ସାମାଖୁଣ୍ଟାର, ସେଇଟା ଆମେ କହୁଛନ୍ତି ମହୁଲିଆ ପଞ୍ଚାୟତ। ଗୋଟେ ତାଙ୍କ ବ୍ଲକର ସାମାଖୁଣ୍ଟାକୁ ଯିବା ପାଇଁ ଟାଉନ୍ ହେଇକି ବସିବାକୁ ପଡ଼ୁଥିଲା। ବର୍ତ୍ତମାନ ଇଟାମୁଣ୍ଡିଆ ପାଖରେ ଆମେ ଗୋଟେ ବ୍ରିଜ୍ କରିଛନ୍ତି ବୁଢ଼ାବଳଙ୍ଗ ଉପରେ, ଲାଷ୍ଟ ବ୍ରିଜ୍, ଲାଷ୍ଟ ପଞ୍ଚାୟତ ସେଇଟା, ଯେଉଁଟା ସିଧାସଳଖ ଭାବରେ ଆପଣ ବାହାରୁଛନ୍ତି, ସାମାଖୁଣ୍ଟାରେ ବାହାରୁଛନ୍ତି।
କରଞ୍ଜିଆ ଛକରେ ବାହାରୁଛନ୍ତି, ଅସ୍ତିଆ ପରେ କରଞ୍ଜିଆ ଛକ ସେଠି ବାହାରୁଛନ୍ତି ଏବଂ ତାଙ୍କୁ ଆଉ ଭିଡ଼ ଦେଇକି ଆସିବାକୁ ପଡ଼ୁନି, ସିଧାସଳଖ ମହଲିଆରୁ ସେପଟେ ଦେଇକି ବାହାରୁଛନ୍ତି। ତିନିଟା ପଞ୍ଚାୟତ ଲୋକ ଯେଉଁମାନଙ୍କର କମ୍ୟୁନିକେସନ୍ ହିଁ ନଥିଲା, କିଛି ବ୍ୟବସ୍ଥା ସେଠି ନଥିଲା, ଇଲେକ୍ଟ୍ରିକ୍ ନଥିଲା, ଆଉ ସେଇଠି ଆପଣଙ୍କର ଗୋଟେ RI officer ଗୋଟେ full fledged RI office building complete ହେଇଗଲାଣି, ଆମେ ଶୁଭ ତାକୁ ଦେଇଦେବୁ। ମାନେ ତାଙ୍କୁ ଆଉ ବାରିପଦାକୁ ନା ଏଠିକୁ ଆସିବା ପାଇଁ ପଡ଼ୁନି, ବାଙ୍ଗରିପୋଷି ଆସିବା ପାଇଁ ପଡ଼ୁନି। ଆଗରୁ ତ ବାରିପଦା ପାଇଁ ଆସିବା ପାଇଁ ପଡ଼ୁଥିଲା, ଗୋଟେ ତହସିଲ ଅଫିସ୍ ଥିଲା। ଏବେ ତହସିଲ ଅଫିସ୍ ବାଙ୍ଗରିପୋଷିରେ ହେବା ପରେ RI office ମଧ୍ୟ କରିଦେଇଛି, ସେ ସେଠି କାମ ଆରମ୍ଭ ହେଇଯିବ ବହୁତ ଶୀଘ୍ର। ତେଣୁ ସେଇଠି ମାନେ RI office ବି ସେମାନେ ସେଇଠି ପାଇଗଲେ ଏବଂ ବ୍ରିଜ୍ ଠାଏଁ ଠାଏଁ ଆମେ ତ କରିଦେଇଛୁ। 5-7 କିଲୋମିଟର ରେଡ଼ିୟସ୍ରେ ବୁଢ଼ାବଳଙ୍ଗରେ ବ୍ରିଜ୍ ହେଇଛି। ଆପଣ ଯଦି ହିସାବ କରିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବୁଢ଼ାବଳଙ୍ଗରେ ଏବେ ଆହୁରି 2-3ଟା ବ୍ରିଜ୍ ହେବ। ଲାଷ୍ଟରେ ଚାକିଡ଼ିରେ ଆଉ 3-4ଟା ଗାଁ ଇଏ ହେଇକି ଅଛି, ସେଠି ମଧ୍ୟ କୁସୁମତଟା ବୋଲି ଗୋଟେ ଜାଗା ଏଇଥର କାର୍ଯ୍ୟକ୍ରମ ହେବ। ଏବଂ ସେ ଭିତରେ ମଧ୍ୟ ଆଉ ଗୋଟେ ଯେଉଁଠି ବ୍ରାହ୍ମଣକୁଣ୍ଡ ଅଛି, ସେ ପାଖରେ ଗୋଟେ ଲୋ ଲେବୁଲ୍ ITDS କରିଥିଲେ, ହାଇ ଲେବୁଲ୍ ବ୍ରିଜ୍ ହେବ। ଏବଂ କୁସୁମ ତଟାରେ ମୋଟାମୋଟି ଆରାଉଣ୍ଡ ମୁଁ କହିପାରୁନି, ପ୍ରାୟ ବୋଧେ 15ରୁ 18 କୋଟି ଟଙ୍କା ବିନିମୟରେ ସେଠି ଗୋଟେ ବ୍ରିଜ୍ଟା ହେବ। ଏବଂ କାଲି ମୁଁ ଯାଇଥିଲି, 2-3ଟା ଛୋଟ ଛୋଟ ବ୍ରିଜ୍, କୁଚେଇରୁ ପାରୁଡ଼ିଆ ଘୋଡ଼ାପାଳ ଦେଇକି ଯେଉଁ ଓଲ୍ଡ ରାସ୍ତା ଥିଲା, ଏବଂ ଅନ୍ଧାରୀରୁ ଯେଉଁଟା ଆଉ ସେଠି ବଡ଼ଧରିଆ କହନ୍ତି, ପ୍ରଧାନମନ୍ତ୍ରୀ ରାସ୍ତା ମୁଁ ଗତ ବର୍ଷ କରେଇଥିଲି, ସେଥିରେ ଛୋଟ ବ୍ରିଜ୍ ଥିଲା, ତାକୁ ହାଇ ଲେବୁଲ୍ କରାହେବ। ଅସଞ୍ଜଡ଼ା ସେ ଅଞ୍ଚଳ ତାକୁ ହାଇ ଲେବୁଲ୍ କରାହେବ। ଆଉଠୁ ସବୁଠୁ ବଡ଼ ଏଥର ମୁଁ କରିବାକୁ ଚାହୁଁଛି, ହେଇଯିବ ମୁଁ ଆଶା କରୁଛି। ଆମେ ଯେହେତୁ କାମ ଆରମ୍ଭ କରିନୁ ତାକୁ କହିପାରୁନି। ସେ ମଧ୍ୟ ଆରାଉଣ୍ଡ 18, 20, 22 କୋଟି ଟଙ୍କା ବିନିମୟରେ ବୁଢ଼ାବଳଙ୍ଗ ଉପରେ ପାରୁଡ଼ିଆ ପଞ୍ଚାୟତରେ ସାମାଖୁଣ୍ଟା ବ୍ଲକକୁ କନେକ୍ଟ କରିବ ଭାଲୁକି GP, ବହୁତ ବଡ଼ ବ୍ରିଜ୍ ଆମେ କରିବାକୁ ଯାଉଛୁ। ଆମେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡରୁ, ସ୍ପେଶାଲ ଫଣ୍ଡ ଯେଉଁ ଦିଆହୁଏ, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ମୋତେ କହୁଛନ୍ତି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଠି ଚାହିଁବେ ଦେଇପାରିବେ। ମୁଁ ତାକୁ ମାଗିଥିଲି, ସେ ଏଇଥର ତାକୁ ଦେଇଛନ୍ତି, 4 କୋଟି 50 ଲକ୍ଷ ଟଙ୍କା ଦେଇଛନ୍ତି। ବିଭିନ୍ନ ପଞ୍ଚାୟତ ସଂକୀର୍ତ୍ତନ ମଣ୍ଡପ, ବ୍ୟୁଟିଫିକେସନ୍ ଅଫ୍ ମନ୍ଦିର, ଏଗୁଡ଼ାକ ମନ୍ଦିରର ଚାରି ବାଟ ତାକୁ ଆଉ ଟିକେ ସୁନ୍ଦରୀକରଣ କରିବା ପାଇଁ, ଧାର୍ମିକ ଭାବନାକୁ ବଞ୍ଚେଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଛନ୍ତି। ମୁଁ RI office କଥା କହିଲି ଆପଣଙ୍କୁ, ଆମେ ଗୋଟେ ନୂଆ RI office କରିଛନ୍ତି ସେଠି। OAVS ଇଏ ଗୋଟେ ମଡ଼େଲ, ଶିକ୍ଷାର ମଡ଼େଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗରିବ ଗୁରୁବା ପିଲାମାନେ କମ୍ ପଇସାରେ, କମ୍ ଖର୍ଚ୍ଚରେ, ବହୁ ସୁବିଧାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ସଂଗଠନ ଆରମ୍ଭ ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲିଛି। ତିନୋଟି ଜାଗାରେ, ତିନୋଟି ସାରା ବ୍ଲକରେ ଅତି ସୁନ୍ଦର ସୁନ୍ଦର ସ୍କୁଲ, ହଷ୍ଟେଲ ଏଇ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ଇଂଲିଶ ମିଡ଼ିୟମରେ, ଚାଷୀ ଘର ପିଲା, ଆଦିବାସୀ ପିଲା, ଗ୍ରାମାଞ୍ଚଳ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ସେତେବେଳେ ମୁଁ ତିନୋଟି ଚାରିଟି ସ୍କୁଲ ଯେଉଁଗୁଡ଼ାକ ପ୍ରାଇମେରୀ ତକ୍ ଥିଲା, ସେବାଶ୍ରମ ଥିଲା, ଆଶ୍ରମ ସ୍କୁଲ ଥିଲା, ସେଗୁଡ଼ାକ ମୁଁ ହାଇସ୍କୁଲର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ କହିକିରି କରେଇଛି, ବିଭାଗକୁ କହିକିରି ମୁଁ କରେଇଛି। ଗୋଟେ କମା ହେଉଛି ବୁଢ଼ୀ କୁମାରୀ ବାଙ୍ଗରିପୋଷି ବ୍ଲକ, ଆଉ ଗୋଟେ ହେଉଛି ଖାଣ୍ଡିଆ ସାମାଖୁଣ୍ଟା ବ୍ଲକ, ଆଉ ଗୋଟେ ହେଉଛି ବାଲିଢିଆ ସାମାଖୁଣ୍ଟା ବ୍ଲକ, ଆଉ ଗୋଟେ ହେଉଛି ନୂଆଗାଁ କୁଲିଆଣା ବ୍ଲକର କୁଲିଆଣା ପାଖରେ ନୂଆଗାଁ। ଏରାଉଣ୍ଡ 2000 ଉପରେ ପିଲା ପାଠ ପଢ଼ୁଛନ୍ତି, ଯାହାର କାପାସିଟି ହେଉଛି 1000 1500 ଲେଖାଏଁ ପିଲା ସେଠି ପାଠ ପଢ଼ିପାରିବେ। ଏଇଟା ମଧ୍ୟ କରିବା ଦ୍ୱାରା ଆଦିବାସୀ ଏବଂ SC ପିଲାମାନେ ସେ ଜାଗାରେ ଗୋଟେ ପଢ଼ିବାର ଗୋଟେ ସୁଯୋଗ ସେମାନେ ପାଉଛନ୍ତି। ସେମାନେ already it is started, ଏଇଟା ଚାଲିଛି, କଣ୍ଟିନ୍ୟୁଇଂ। ବର୍ତ୍ତମାନ ବୁଢ଼ୀ କୁମାରୀ ଚାଲିଛି, ଖାଣ୍ଡିଆ ଚାଲିଛି, ବାଲିଡ଼ିଆ ଚାଲିଛି, ନୂଆଗାଁ ଚାଲିଛି। ଏଗୁଡ଼ା ଆଶ୍ରମ ସ୍କୁଲ ଥିଲା, ତାକୁ ହାଇସ୍କୁଲର ମାନ୍ୟତା ତାକୁ ଦିଆଗଲା ଏବଂ ସେଇ ହିସାବରେ ସେଠି ଆମ ପିଲାମାନେ ବହୁ ସଂଖ୍ୟାରେ ପାଠ ପଢ଼ୁଛନ୍ତି। ଆଉ ଗୋଟେ କଥା ହେଇଛି, ଆପଣ ବାଙ୍ଗରିପୋଷିରେ ଗୋଟେ ବଣକାଟି ଗାର୍ଲସ ହାଇସ୍କୁଲ, ବହୁ ସଂଖ୍ୟାରେ ଆମର ଆଦିବାସୀ SC ପିଲାମାନେ ପାଠ ପଢ଼ୁଛନ୍ତି, ଦଳିତ ପିଲାମାନେ ପାଠ ପଢ଼ୁଛନ୍ତି। ସେଇଠି +2 ସାଇନ୍ସ, ବଣକାଟି +2 ସାଇନ୍ସର ଆଉ ଗୋଟେ ଶାଖା ଆମେ ତ କରିଛନ୍ତି। ତେଣୁ ଯେତେବେଳେ ଯେତେବେଳେ ସରକାରର ସ୍କିମ୍ ଆସୁଛି, ତା ସୁଯୋଗଟାକୁ ମୁଁ ନେଉଛି, ଏଇ କାର୍ଯ୍ୟକ୍ରମ ମଧ୍ୟ କରିଛି।
ନିଶ୍ଚିତ ଭାବେ ଇଏ ତ ଥିଲା ବିକାଶର କଥା। ତେବେ ବିକାଶ ମଧ୍ୟରେ ମଧ୍ୟ ସମସ୍ୟାର କେବେ ଶେଷ ନଥାଏ। ଯେଭଳି ଭାବେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବୁଲିଥିଲୁ ଏବଂ ଲୋକଙ୍କର ପାଖରୁ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କିଛି ଅଭିଯୋଗ ମଧ୍ୟ ରହିଛି ଆପଣଙ୍କ ବିରୋଧରେ। ଯେଭଳି ଭାବେ ସେମାନେ କହିବା କଥା, ଶିକ୍ଷାମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଶିକ୍ଷକ ଅଭାବ, ଏଭଳି ଏକ ପ୍ରସଙ୍ଗ ଆସୁଛି ସାମ୍ନାକୁ, ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ର, ଏ ରାଜତନ୍ତ୍ର ନୁହେଁ। ଏବଂ ଗଣତନ୍ତ୍ରରେ ଆମେ ରଖିଛୁ ସବୁବେଳେ ଅପୋଜିସନ୍ ମାନଙ୍କୁ ଆମେ ପ୍ରାଧାନ୍ୟ ଦେବା, ତାଙ୍କ କଥାକୁ ଶୁଣିବା ଏବଂ ସାଧାରଣ ଲୋକଙ୍କ କଥାକୁ ଶୁଣିବା। କେତେବେଳେ ତେଣୁ ପାରମ୍ପରିକ ଢଙ୍ଗରେ କିଛି ଲୋକ, ଚିରାଚରିତ ଢଙ୍ଗରେ କିଛି ଲୋକ ବିରୋଧ କରିବା ଅଭ୍ୟାସ ଅଛି। କିଛି ଲୋକ ନିଶ୍ଚିତ ଭାବେ କିଛି ନା କିଛି ଅଭାବ କେଉଁଠି ନା କେଉଁଠି ରହୁଥିବ, ସେ ବାବଦରେ ସେମାନେ କହିପାରିବେ, ସେଇଟା ଅଧିକାର ଅଛି। ଯେଉଁ କଥାକୁ ସେମାନେ କହୁଛନ୍ତି କେବଳ ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ଏଇଟା ବିଭିନ୍ନ ସମୟରେ। ଆଜି ଏଇ ଘରଟା ହେଇଛି, ନିଶ୍ଚିତ ଭାବେ 2 ବର୍ଷ ପରେ ରିପେୟାର ଚାହିଁବ। ତେଣୁ ସେତେବେଳେ ପୁଣି ଆଉ ଥରେ ତା ପାଇଁ ବଜେଟ୍ ଆଲୋକେସନ୍ ହେବ, ଅନ୍ୟାନ୍ୟ କଥା ହେବ, ତାକୁ ରିପେୟାର କରାଯିବ। ତେଣୁ ଏଇଟା ଗୋଟେ ସମୟକୁ ନେଇକରି ବିଭିନ୍ନ ସମୟରେ ଅଭାବ ଏବଂ ଅନ୍ୟାନ୍ୟ କଥା ଦେଖାଦିଏ। ତେଣୁ ସେତେବେଳେ ଜନସଂଖ୍ୟା କମ୍ ଥିଲା, ଆଜି ଜନସଂଖ୍ୟା ଅଧିକା ହେଇଛି। ତେଣୁ ନିଶ୍ଚିତ ଭାବେ ଯଦି ସେଥିରେ ଗୋଟେ ସ୍କୁଲ ଥିଲା, ଆଜି 5ଟା ସ୍କୁଲ ଆବଶ୍ୟକତା ଅଛି। ତେଣୁ ଏଇଟା ଆଜିକାର ନୁହେଁ, ଏଇଟା ଗୋଟେ ହେଇ ହେଇ ଚାଲିଛି, ଯେଉଁଥିପାଇଁ ଧରୁନ୍ ଏଇ ଅବସ୍ଥାରେ ପହଞ୍ଚିଛି। ଆପଣ ଏକଥା କାହିଁ କହୁନାହାନ୍ତି ସେମାନେ ଏଇ 4-6 ମାସ ଭିତରେ କେତେ ଶିକ୍ଷକ ନିଯୁକ୍ତି ହେଲା?
ଆଉ ଏକ ଅଭିଯୋଗ ରହୁଛି ଯେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା କଥା ଉଠୁଛି, କାହିଁକିନା ଯେହେତୁ ଡାକ୍ତର ଅଭାବ କଥା ଉଠୁଛି, ତ ସେ ସମ୍ପର୍କରେ କ'ଣ କହିବା ଚାହିଁବେ?
ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଏକମତ ଅଛି। ମୁଁ ଆପଣଙ୍କୁ ଏଇ ପୂର୍ବରୁ ଯେଉଁ ସବଜେକ୍ଟ ଆପଣ ପଚାରୁଥିଲେ, ମୁଁ ଜନସଂଖ୍ୟା ଯେହେତୁ ବଢ଼ୁଛି ଏବଂ ସେଇ ହିସାବରେ ସ୍କୁଲ୍ସ ମାନଙ୍କର ରିକ୍ୱାରମେଣ୍ଟ ବି ବଢ଼ୁଛି, ତେଣୁ ସେଥିରେ ମଧ୍ୟ ସେ ଗୋଟେ କାରଣ ହେଇପାରେ। ଏଇଟା ମଧ୍ୟ ଠିକ୍ ସେଇଆ। ଆଜି ଜନସଂଖ୍ୟା ବଢ଼ିବା ସହିତ ସେତେବେଳେ ଯେଉଁ ହସ୍ପିଟାଲ୍ସ ଥିଲା ଗୋଟେ ଲିମିଟେଡ଼ ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ସେତେବେଳେ ମୋ ଜାଣିବାରେ 4ଟି ବୋଧେ ଥିଲା ଆପଣଙ୍କର ଏଇ ଯେଉଁ କଲେଜ, ଯେଉଁ ଡକ୍ଟର ତିଆରି ହୁଅନ୍ତି। ଆମେ ଯେଉଁ କଲେଜ ଆମେ ତିଆରି କରୁଛୁ ମେଡ଼ିକାଲ କଲେଜ, ଦୁଇଟା କାମ ହୁଏ। ଗୋଟେ ଯେଉଁ ସ୍ୱାସ୍ଥ୍ୟ ସେବା ହୁଏ, ଗୋଟେ ଡକ୍ଟରକୁ ଆମେ ତିଆରି କରୁ, ଟିଚିଂ ବି ଆମେ ସେଇ କାର୍ଯ୍ୟକ୍ରମ ବି କରୁ। ସେତେବେଳେ କେତେଟା ଥିଲା? ଆପଣ କଟକ ମେଡ଼ିକାଲ କଲେଜ ଥିଲା, ବ୍ରହ୍ମପୁର ଥିଲା, ବୁର୍ଲା ଥିଲା, ବୋଧେ ତିନିଟି ଥିଲା ଅଲରେଡ଼ି ଏଇ ଥିଲା। ତେଣୁ ଏଇ କଲେଜ ଭିତରେ ଆମର ତ ଗୋଟେ ଲିମିଟେଡ଼ ସିଟ୍ ଥିଲା, ତାହେଲେ ପ୍ରଡକ୍ସନ୍ କେତେ ହେଉଥିଲେ ଡାକ୍ତର ସେଠୁ ଦେଖିବା ପାଇଁ ପଡ଼ିବ। ତେଣୁ ଡେଫିନେଟ୍ ଡାକ୍ତର ସଂଖ୍ୟା କମ୍ ଥିଲା। ଆଉ କିଛି ଆମର ଭାଇମାନେ ହୁଏତ ବାହାର ଷ୍ଟେଟ୍ରୁ ପଢ଼ିକି ଆସୁଥିଲେ, ସେଠୁ କିଛି ଆମେ ପାଇଯାଉଥିଲୁ। ଆପଣ ସେ କଥା କାହିଁ କହୁନାହାନ୍ତି ବିରୋଧୀ କି ବର୍ତ୍ତମାନ ଯେତିକି ମେଡ଼ିକାଲ କଲେଜ ହେଇଛି, ମୁଁ ଯେଉଁଠି ବସିଛି ବାରିପଦା, ମୋ ମାଟିରେ ମେଡ଼ିକାଲ କଲେଜ ହେଇଛି, ବର୍ତ୍ତମାନ ପିଲା ପାଠ ପଢ଼ୁଛନ୍ତି। ବିଭିନ୍ନ କୋରାପୁଟରେ ମେଡ଼ିକାଲ କଲେଜ ହେଇଛି, ବାଲେଶ୍ୱରରେ ମେଡ଼ିକାଲ କଲେଜ ହେଇଛି, କେଉଁଝରରେ ମେଡ଼ିକାଲ କଲେଜ ହେଇଛି, କେଉଁଠି ନ ହେଇଛି କହୁନାହାନ୍ତି ଆପଣ? ବିଭିନ୍ନ ଜାଗାରେ ସବୁ ମେଡ଼ିକାଲ କଲେଜ ହେଇଛି, ଏତେ ସଂଖ୍ୟାରେ ମେଡ଼ିକାଲ କଲେଜ ହେଇଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଠୁ ନେଇକରି ସାଉଥ, ମାନେ ସବୁ ଜାଗାରେ ମେଡ଼ିକାଲ କଲେଜ ଏତେ ସଂଖ୍ୟାରେ ହେଇଛି। ତେଣୁ ମେଡ଼ିକାଲ ଅଭାବ ନାହିଁ, ବର୍ତ୍ତମାନ ଟିକେ ହେଇଛି। ତା ସତ୍ତ୍ୱେ ବି ଡାକ୍ତର ଅଭାବ ହେଲେ ବି ଆମେ ତାକୁ ଚାଲୁ ରଖିଛନ୍ତି ବିଭିନ୍ନ ଭାବରେ। ତ ମ୍ୟାନେଜମେଣ୍ଟ, ସ୍କିଲ୍ ମ୍ୟାନେଜମେଣ୍ଟରେ ଏଠି ଧରନ୍ତୁ ଅଧିକା ଡାକ୍ତର ଅଛନ୍ତି, ତାକୁ ସେଠି କିଛି ପଠାଅ, ଯେମିତି ଗୋଟେ କରିକିରି ବି ଆମେ ତାକୁ ଚାଲୁ କରି ରଖିଛୁ। କେଉଁଠି ଷ୍ଟପ୍ କରିନି, କେଉଁ ହସ୍ପିଟାଲ ବିନା ଡାକ୍ତର ଚାଲିଛି ଏମିତି କିଛି ନାହିଁ, ଆମେ ତାକୁ କରିଛନ୍ତି। ଇଭିନ୍ ବାରିପଦାରେ ମଧ୍ୟ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ଅତି ସୁନ୍ଦର ଭାବରେ ଚାଲିଛି ବାରିପଦାରେ ମୁଁ ଦେଖୁଛି।
ନିଶ୍ଚିତ ଭାବେ ଯେଉଁ ମେଡ଼ିକାଲ କଲେଜ ସବୁ ଖୋଲିଛି, ସେଥିରେ ଡାକ୍ତର ପାଠ ପଢ଼ି ସାରି ଛାତ୍ରଛାତ୍ରୀମାନେ ବାହାରିଲା ପରେ ଡାକ୍ତର ଅଭାବ ଦୂର ହୋଇଯିବ। ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ନିର୍ବାଚନ ବିଗୁଲ ବାଜି ସାରିଲାଣି, ସୁଦାମ ମାରାଣ୍ଡି କେତେ ପ୍ରସ୍ତୁତ?
ଦେଖନ୍ତୁ, ମୁଁ ତ ସବୁବେଳେ ପ୍ରସ୍ତୁତ ଏବଂ ବିଶେଷ ଭାବେ ବିଜେଡ଼ି ପାର୍ଟି ସବୁବେଳେ ପ୍ରସ୍ତୁତ। ତାର କାରଣ ହେଉଛି ଆମେ ସବୁଦିନ କାମ କରେ ଲୋକଙ୍କର, ଆମେ ସବୁଦିନ ଲୋକଙ୍କ ସାଙ୍ଗରେ ମିଶୁ, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ତେଣୁ ଆମ ପାଇଁ ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆମମାନଙ୍କ ମାଇଣ୍ଡରେ ପୂରେଇ ଦେଇଛନ୍ତି, ଆମେ MLA ନୁହେଁ, ଆମେ MP ନୁହେଁ, ଆମେ ହେଉଛୁ ସେବକ। ଆମ ପାଇଁ ବିଶେଷ ଭାବେ କିଛି ଇଲେକ୍ସନଟା ନୂଆ କଥା ନୁହେଁ, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଆପଣ ମୋ ଫେସବୁକ୍ ଦେଖିଦିଅନ୍ତୁ, ମୋର ଇନଷ୍ଟାଗ୍ରାମ ଦେଖିଦିଅନ୍ତୁ, ବହୁତ ଜାଗାରେ ଆମେ ପୋଷ୍ଟ କରିପାରେନି। ଆମେ ଯୁବକମାନଙ୍କ ପାଖରେ ଯୁବକ, ପିଲାମାନଙ୍କ ପାଖରେ ଆମେ ଯୁବକ, ମାଆମାନଙ୍କ ପାଖରେ ଆମେ ଛୋଟ ପିଲା। ତେଣୁ ଆମେ ସବୁବେଳେ କ୍ଲୋଜ୍ ଟୁ the people, ଲୋକଙ୍କ ସାଙ୍ଗରେ ଅଛୁ। ତେଣୁ ଆମ ପାଇଁ ଇଲେକ୍ସନ ଗୋଟେ ନୂଆ କଥା ନୁହେଁ। ବିଜେଡ଼ି ସବୁବେଳେ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ, କେବଳ ନିର୍ବାଚନ ସମୟରେ ନୁହେଁ, ସବୁ ସମୟରେ ଲୋକଙ୍କ ସହିତ ଥାଏ ବୋଲି ଯାହା ସୁଦାମ ମାରାଣ୍ଡି ପ୍ରକାଶ କଲେ। ମୟୂରଭଞ୍ଜ ଜିଲ୍ଲାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।